ଆମର ବହୁତ ଔଷଧ ଥିବା ସତ୍ତ୍ୱେ, ବହୁତ ଜ୍ଞାନ ବଢ଼ିବା ସତ୍ତ୍ୱେ ଡାଇବେଟିସ ରୋଗ ବଢ଼ି ଚାଲିଛି। ଆଉ ସେଇ ପରିସ୍ଥିତିରେ ଆମେ ଯଦି ସଠିକ୍ ଉପାୟ ଅବଲମ୍ବନ କରିବାନି, ତାହେଲେ ଆଗକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଇ ବର୍ଷର ଥିମ୍ ରଖାଯାଇଛି "ଏଜୁକେଟ୍ ଟୁ ପ୍ରୋଟେକ୍ଟ ଟୁମୋରୋ", ଜାଣିଲେ ଜିଣିବା। ଡାଇବେଟିସ ବିଷୟର ଜ୍ଞାନ ହିଁ ଆମକୁ ରକ୍ଷା କରିବ। ହେଲେ କ'ଣ ଜାଣିବା? ପ୍ରଥମେ, ଆପଣଙ୍କର ଯଦି ଆଜି ଡାଇବେଟିସ ନିର୍ଣ୍ଣୟ ହେଲା, ଜମା ଭୟଭୀତ ହୁଅନ୍ତୁନି। ଆମ ଡାକ୍ତରଖାନାର ଅଧା ଅଧି ରୋଗୀ ଡାଇବେଟିକ୍। ତେଣୁ ଆପଣଙ୍କ ସହ ଅନେକ ଜଣ ଅଛନ୍ତି, ଟାଇପ୍ 1 ଡାଇବେଟିକ୍ ଅଛନ୍ତି, ଆପଣଙ୍କ ସହ ପ୍ୟାଙ୍କ୍ରିଆଟିକ୍ ଡାଇବେଟିସ୍ ଅଛନ୍ତି, ଆପଣଙ୍କ ସହ ଜେଷ୍ଟେସନାଲ ଡାଇବେଟିସ୍ ଅଛନ୍ତି, ଆପଣଙ୍କ ସହ ଟାଇପ୍ ବିଭିନ୍ନ ଟାଇପ୍ର, ଯେମିତିକି ଆମେ ମୋଡ଼ି କହିଥାଉ, ଆମେ ଲାଡ଼ା କହିଥାଉ। କାରଣ ଅନେକ, କିନ୍ତୁ ରୋଗ ଗୋଟିଏ, ଡାଇବେଟିସ୍। ତ ତା ପାଇଁ କେମିତି ତାକୁ ନିୟନ୍ତ୍ରଣ ରଖିବା, ତାକୁ ଆମେ ଶିଖିବା, ଆମେ ଭୟଭୀତ ହେବା ନାହିଁ। ଦ୍ୱିତୀୟ କଥା, ଆମେ ଠିକ୍ ଉପାୟରେ ଚିକିତ୍ସିତ ହେବା। ବିଭିନ୍ନ ଲୋକଙ୍କ କଥାରେ, ବିଭିନ୍ନ ଚେରିମୂଳି ଦେଶୀ ଔଷଧ ବା କୌଣସି ବାବାଙ୍କ ଚିକିତ୍ସାରେ, କୌଣସି ପୂଜା ଅର୍ଚ୍ଚନାରେ ବା ହର୍ବାଲ ଅଲ୍ଟରନେଟିଭ୍ ମେଡ଼ିସିନରେ ଡାଇବେଟିସ୍ ଭଲ ହୁଏନି। ବରଂ ହୃତ୍ପିଣ୍ଡ, ବୃକକ୍, ମସ୍ତିଷ୍କ, ଫୁସଫୁସ, ଯକୃତ ଆଉ ସ୍ନାୟୁ ସମୂହ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଡାକ୍ତରଙ୍କ ଚିକିତ୍ସାରେ ରହିବେ। ସିଏ ମେଡ଼ିସିନ ଡକ୍ଟର ହୁଅନ୍ତୁ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ହୁଅନ୍ତୁ, ଜେନେରାଲ ପ୍ରାକ୍ଟିସନର ହୁଅନ୍ତୁ, ଯିଏକି ଡାଇବେଟିସ୍ ରୋଗ ଦେଖୁଛନ୍ତି, ସିଏ ସମୟକୁ ସମୟ ଆପଣଙ୍କୁ କହିବେ ଆପଣଙ୍କ ପାଇଁ କ'ଣ ବିପଦ ଅଛି ଓ ତା ପାଇଁ ଆପଣ କ'ଣ ପଦକ୍ଷେପ ନେବେ। ତୃତୀୟ ଜିନିଷ ହେଲା ଆମ ଜୀବନ ଧାରଣ ପଦ୍ଧତି। ଆପଣ ଜାଣନ୍ତି, ଖାଇବା ଜିନିଷ ନେଇ ସୁଗର ବଢ଼ିଥାଏ। ଆମେ ପନିପରିବା ଖାଇବା ଦରକାର, ସାଲାଡ଼ ଖାଇବା ଦରକାର, ଫଳ ଖାଇବା ଦରକାର, ତନ୍ତୁ ଜାତୀୟ ଜିନିଷ ଖାଇବା ଦରକାର। ଯଦି ଆମେ ତାହା ନ ଖାଇ ଫାଷ୍ଟ ଫୁଡ଼୍ ଖାଉ, ତେଲ ଘିଅ ଖାଉ, ଅତ୍ୟଧିକ ପରିମାଣରେ ଆମର କ୍ୟାଲୋରି ବା ସୁଗର ବଢ଼ିଯାଇଥାଏ। ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ ଆମେ ଖାଇବା କଥା ନୁହେଁ, ତାକୁ ଆମେ ସବୁବେଳେ ମନରେ ରଖିବା। ଶାରୀରିକ ବ୍ୟାୟାମ ଦରକାର, କିଛି ସମୟ ୱାକ୍ କରିବା ଦରକାର, ଏକ୍ସରସାଇଜ, ଗେମ୍ସ ଦରକାର। ଆଉ ଯେଉଁ ନିଶା ଅଭ୍ୟାସ, ଅନେକେ ସିଗାରେଟ୍, ମଦ, ପାନ ସେବନ କରିଥାନ୍ତି, ସେଥିରୁ ବିରତ ରହିବା ଦରକାର। ଆଜିକାଲିର ଯେଉଁ ଷ୍ଟ୍ରେସ୍, ଚିନ୍ତା, ତାଠୁ ଆମେ ମୁକ୍ତ ରହିବା ଦରକାର। ଆଉ ଏଇ ଯଦି ଆମେ ଜୀବନଧାରାକୁ ସଠିକ୍ ରଖିପାରିଲେ, ଖାଇବା, ବ୍ୟାୟାମ କରିବା, ଚିନ୍ତାମୁକ୍ତ ରଖିବା, ଠିକ୍ ସମୟ ଶୋଇବା, ନିଶା ସେବନ କରିବା ନାହିଁ, ବନ୍ଧୁ ବାନ୍ଧବ ପରିବାର ଲୋକଙ୍କ ସହ ଖୁସିରେ ରହିବା, ତାହେଲେ ଅଧା ସମସ୍ୟା ସମାଧାନ ହେଇଯିବ, ସୁଗର ନିୟନ୍ତ୍ରିତ ହେଇଯିବ। ଚତୁର୍ଥରେ ଦେଖିବା ଯେ ଚିକିତ୍ସା ବିଷୟରେ। ଆମେ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର ଉପଦେଶ ଦେଲେ, ଆମେ ଔଷଧ ଆଣିଲେ, କିନ୍ତୁ ଅନେକ ଲୋକ ଔଷଧ ନିୟମିତ ଖାଆନ୍ତିନି, ନିୟମିତ ପରୀକ୍ଷା କରନ୍ତିନି। ଯଦି ଆମେ ବଟିକା ହଉ, ଇନ୍ସୁଲିନ୍ ହଉ ବା ବିଭିନ୍ନ ଯୋଗ ପ୍ରଣାଳୀ ହଉ, ତାକୁ ସଠିକରେ ପାଳନ ନ କଲେ ତାହେଲେ ରୋଗ ନିୟନ୍ତ୍ରିତ ହେଇପାରିବ ନାହିଁ। ତେଣୁ କେବଳ ଯେ ଆମେ ଔଷଧ ଖାଇବା, ଇନ୍ସୁଲିନ୍ ନେବା ବା ରକ୍ତଚାପ, କୋଲେଷ୍ଟ୍ରଲ, ଓଜନ ଆଉ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କରିବା ତାହା ନୁହେଁ। ଏସବୁ ସହ ସମୟକୁ ସମୟ ଆମେ ପରୀକ୍ଷା କରାଇ ନେବା ଦରକାର ଯେ ଆମ ରୋଗ ନିୟନ୍ତ୍ରିତ ଅଛି ଓ ଆମେ ସୁସ୍ଥ ଅଛେ। ଶେଷ ବିଷୟଟି, ପଞ୍ଚମ ବିଷୟଟି ମୁଁ ଆପଣଙ୍କୁ କହିବି କମ୍ପ୍ଲିକେସନ୍ ବିଷୟରେ। ଡାଇବେଟିସ ଆମ ହୃତ୍ପିଣ୍ଡ, ଆମ ସ୍ନାୟୁ ସମୂହ, ଆମ ଆଖି, ଆମ ପାଦ, ଆମର ଯକୃତ, ଆମ ବୃକକ୍, ଆମ ଖାଦ୍ୟନଳୀ ଓ ଅନେକ ଅଂଶକୁ ଆକ୍ରାନ୍ତ କରିଥାଏ। ତେଣୁ ଆମେ ଯଦି ତାର ଯତ୍ନ ନ ନେବା, ତାହେଲେ ଆମ ଜୀବନ ଦୁର୍ବିସହ ହୋଇପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆମେ ସେ ସବୁକୁ ନିୟନ୍ତ୍ରିତ ରଖିବା, ସମୟକୁ ସମୟ ପରୀକ୍ଷା କରିନେବା, ଔଷଧ ଖାଇବା, ସୁସ୍ଥ ରହିବା, ନିୟମିତ ବ୍ୟାୟାମ କରିବା, ଜୀବନ ଧାରଣ ଠିକ୍ ରଖିବା, ଡାଇବେଟିସକୁ ଭୟଭୀତ ହେବା ନାହିଁ, ମନରେ ଚିନ୍ତା ରଖିବା ନାହିଁ, ତାହେଲେ ଡାଇବେଟିସ ଥିବା ସତ୍ତ୍ୱେ ଆମେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବା।